ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଖବରଟି ଆସିଅଛି। ସରକାରଙ୍କ ତରଫରୁ ବଡ଼ ଘୋଷଣା ହେଇଛି ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ। ଦେଖନ୍ତୁ, ରାସନ୍ କାର୍ଡ଼ରେ ଆଉ କିଛି ନୂଆ ସୁବିଧା ଯୋଡ଼ି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ଯଦ୍ୱାରା କି ଯେତେ ବି ଗରିବ ଲୋକ ଅଛନ୍ତି, ମଧ୍ୟବିତ୍ତ ଲୋକ ଅଛନ୍ତି, ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବହୁତ ବହୁତ ଖୁସିର ଖବର। ଏବଂ ଦେଖନ୍ତୁ, ପ୍ରତି ମାସ ରାସନ୍ କାର୍ଡ଼ ଥିଲେ ପ୍ରତି ମାସ 1000 ଟଙ୍କା ମିଳିବାକୁ ଯାଉଛି। ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି, ତାଙ୍କୁ ପ୍ରତି ମାସ ଗଭର୍ଣ୍ଣମେଣ୍ଟ 1000 ଟଙ୍କା ଦେବାକୁ ଯାଉଛନ୍ତି। ତ ଦେଖନ୍ତୁ, ରାସନ୍ କାର୍ଡ଼ରେ କେଉଁ କେଉଁ ସୁବିଧା ମିଳୁଛି ଫାଷ୍ଟ ଆମେ ଜାଣିନେବା, ତାପରେ ଆମେ ଜାଣିବା କି ନୂଆ ଅପଡ଼େଟ୍ କ'ଣ ଅଛି। ଦେଖନ୍ତୁ, ରାସନ୍ କାର୍ଡ଼ର ବହୁତ ବଡ଼ ଅପଡ଼େଟ୍ଟି ଆସିଅଛି। ତ ତା ପୂର୍ବରୁ କ'ଣ କ'ଣ ସବୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ରାସନ୍ କାର୍ଡ଼କୁ ନେଇ ସୁବିଧା ଦେଉଛନ୍ତି, ତାହା ପ୍ରଥମେ ଜାଣିନେବା। ପ୍ରଥମତଃ ଦେଖନ୍ତୁ, ରାସନ୍ କାର୍ଡ଼ଧାରୀମାନଙ୍କ ପାଇଁ କେନ୍ଦ୍ର ସରକାର 2016 ମସିହାରେ ଉଜାଲା ଯୋଜନା ଆରମ୍ଭ କରିଥିଲେ, ଯାହାକି ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ମହିଳାଙ୍କୁ ଉଜାଲା ଗ୍ୟାସ୍ ଯୋଗାଉଛନ୍ତି। ଏଇଟା ଆରମ୍ଭ ହୋଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା 2016 ମସିହାରେ। ଏଇଟା କେଉଁମାନେ ଲାଭବାନ ହେଉଥିଲେ ନା, ଯେଉଁମାନେ ରାସନ୍ କାର୍ଡ଼ ଅଛି, ଯାହାଙ୍କର ରାସନ୍ କାର୍ଡ଼ ଅଛି ତାଙ୍କ ପାଇଁ। ଦେନ୍ ରାସନ୍ କାର୍ଡ଼ ଥିଲେ ଦେଖନ୍ତୁ, ମାଗଣା ରାସନ ମିଳୁଛି, ଯେଉଁଟାକି ଆପଣ ନିଜ ପଞ୍ଚାୟତରୁ ଆଣିପାରୁଥିବେ କିମ୍ବା ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରରୁ ଆପଣ ଆଣୁଛନ୍ତି, ଯେଉଁଟାକି ପ୍ରତ୍ୟେକ ରାସନ୍ କାର୍ଡ଼ରେ ଯେତୋଟି ମେମ୍ବର ଅଛନ୍ତି ତାଙ୍କର ମୁଣ୍ଡ ପିଛା 5 କେଜି ଚାଉଳ ବା ଗହମ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ। ଓଡ଼ିଶାରେ କେବଳ ଚାଉଳ ଆଉ ଗହମ ମିଳୁଛି, କିନ୍ତୁ ଆଗାମୀ ଦିନରେ ସରକାର ପ୍ରଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛନ୍ତି କି ଏହା ସହିତ ଯେତେ ବି ଆମର ରାସନ ସାମଗ୍ରୀ ଅଛି, ଆମ ଖାଇବାରେ ଯେତେ ବି ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ସବୁକିଛି ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। କେବଳ ଓଡ଼ିଶାରେ ଚାଉଳ ଓ ଗହମ ମିଳୁଛି, କିନ୍ତୁ ଅଦର ଷ୍ଟେଟ୍ ଗୁଡ଼ାକରେ ଆମେ ଦେଖିବା, ତାମିଲନାଡ଼ୁ ଏପଟେ ଚାଉଳ, ଗହମ, ତେଲ, ତା ସହିତ ଅନ୍ୟାନ୍ୟ ଯେତେ ଆମ ଡେଲି ନିଡ଼୍ସ ଦରକାର ସବୁକିଛି ଯୋଗାଉଛନ୍ତି ଗଭର୍ଣ୍ଣମେଣ୍ଟ। ଏବଂ ଏ ଜିନିଷ କମ୍ ଦାମରେ ମିଳୁଛି। ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏ ଜିନିଷ କମ୍ ଦାମରେ ଯୋଗାଇ ଦେଉଛନ୍ତି ସେଇମାନଙ୍କୁ ଯାହାର ରାସନ୍ କାର୍ଡ଼ ଅଛି। ତା ସହିତ ଦେଖନ୍ତୁ, ରାସନ୍ କାର୍ଡ଼ ଥିଲେ CM କିଷାନ, ଯେଉଁଟାକି ରାଜ୍ୟ ସରକାରଙ୍କ ତରଫରୁ ବର୍ଷକୁ 4000 ଟଙ୍କା ସହାୟତା ମିଳୁଛି, ଯେଉଁଟା ଆପଣଙ୍କର ଅକ୍ଷୟ ତୃତୀୟାରେ ଥରେ ଏବଂ ନୂଆଖାଇରେ ଥରେ। ତ ଏହି ନୂଆଖାଇ ଆସନ୍ତା ମାସ, ସରି, ଏ କଣ୍ଟିନ୍ୟୁ ଆସନ୍ତା 28 ତାରିଖରେ ଆପଣମାନେ ପାଇବାକୁ ଯାଉଛନ୍ତି ନୂଆଖାଇ ଦିନ CM କିଷାନ ଟଙ୍କା। ତା ସହିତ PM କିଷାନରେ ପ୍ରତିବର୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି 6000 ଟଙ୍କା ଏବଂ 20ତମ କିସ୍ତି ଅଲରେଡ଼ି ଦେଇସାରିଛନ୍ତି। ଏବଂ ଦେଖନ୍ତୁ, ଯେଉଁ କୃଷକ ଭାଇମାନେ ବା ଭଉଣୀମାନେ ଏ ଯୋଜନା CM କିଷାନ ହେଉ କିମ୍ବା PM କିଷାନ ହେଉ ଆବେଦନ କରୁଛନ୍ତି, ତାହେଲେ ତାଙ୍କର ଯଦି ରାସନ୍ କାର୍ଡ଼ ଅଛି ତାହେଲେ ଶୀଘ୍ର ଆପ୍ରୁଭ୍ ହେଇଯାଉଛି। ଏଇଟା ହେଉଛି ପ୍ଲସ୍ ପଏଣ୍ଟ ରାସନ୍ କାର୍ଡ଼ ଥିବା ଯୋଗୁଁ। ତା ସହିତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି ମାଗଣା ସ୍ୱାସ୍ଥ୍ୟ ସେବା, ପୂର୍ବରୁ ଥିଲା ବିଜୁ ସ୍ୱାସ୍ଥ୍ୟ ଏବଂ ବର୍ତ୍ତମାନ ହେଉଛି ଆୟୁଷ୍ମାନ ଯୋଜନା, ଯେଉଁଟାକି ପ୍ରତିବର୍ଷ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ମିଳୁଛି ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି ତାଙ୍କ ପାଇଁ। ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି ତାଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଦେଉଛନ୍ତି ଗଭର୍ଣ୍ଣମେଣ୍ଟ। ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା। ତା ସହିତ ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି ସେମାନେ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇ ପାରିବେ ଏବଂ ରାସନ୍ କାର୍ଡ଼ ଥିଲେ ଆପଣ ଫସଲ ବୀମା ଯୋଜନାର ଲାଭ ଉଠାଇ ପାରିବେ ଚାଷୀ ଭାଇ ଭଉଣୀମାନେ। ତ ଏଇ ହେଉଛି ରାସନ୍ କାର୍ଡ଼ର ଦ୍ୱାରା କେତେ ସୁବିଧା ସୁଯୋଗ ମିଳୁଛି ଆପଣ ଜାଣିପାରୁଥିବେ। ଏବଂ ବର୍ତ୍ତମାନର ନ୍ୟୁ ଅପଡ଼େଟ୍ ଯେଉଁଟାକି ଆଗାମୀ କିଛି ଦିନ ମଧ୍ୟରେ ଲାଗୁ ହେବାକୁ ଯାଉଛି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମୋହନ ଚରଣ ମାଝୀଙ୍କ ଦ୍ୱାରା, ଯେଉଁଟାକି ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି ପ୍ରତ୍ୟେକ ହିତାଧିକାରୀଙ୍କୁ ପ୍ରତି ମାସ 1000 ଟଙ୍କା ଲେଖାଏଁ ଦିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ କମ୍ ସମୟରେ ଆପଣମାନେ ପାଇଯିବେ ପ୍ରତି ମାସ 1000 ଟଙ୍କା, ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି। ଆହୁରି ଦେଖନ୍ତୁ, ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି, ରାସନ୍ କାର୍ଡ଼ର ମେମ୍ବରରେ ଆପଣ ଆସୁଛନ୍ତି, ତାହେଲେ ଦେଖନ୍ତୁ ସୁଭଦ୍ରା ଯୋଜନା, ଯେଉଁଟାକି ବର୍ଷକୁ 10,000 ଟଙ୍କା ମିଳୁଛି। ଏବଂ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ, କି ଆଗାମୀ 5 ବର୍ଷ ମଧ୍ୟରେ ସେଇ ଯୋଗ୍ୟ ହିତାଧିକାରୀମାନଙ୍କୁ 50,000 ଟଙ୍କାର ସହାୟତା ଦେବେ, ଗୋଟିଏ ରକ୍ଷା ପୂର୍ଣ୍ଣିମାରେ ଏବଂ ଆଉ ଗୋଟିଏ ମହିଳା ଦିବସରେ। ତ ଦେଖନ୍ତୁ, ଅଲରେଡ଼ି ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇସାରିଲେଣି ଗତ ରାକ୍ଷୀ ପୂର୍ଣ୍ଣିମାରେ। ଏବଂ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁମାନେ 21 ବର୍ଷ ହେଇଯାଇଛି, 21 ବର୍ଷରୁ 60 ବର୍ଷ ତଳକୁ ଥିବା ଯେତେ ବି ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ମାଆମାନେ, ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କ ପାଇଁ, ଯେଉଁମାନେ ଆବେଦନ କରିନାହାନ୍ତି ତାଙ୍କ ପାଇଁ ପୋର୍ଟାଲ୍ ଓପନ୍ ହେବ ବୋଲି ଗଭର୍ଣ୍ଣମେଣ୍ଟ ଅଲରେଡ଼ି କହିଥିଲେ। କିନ୍ତୁ ସେ ଗଭର୍ଣ୍ଣମେଣ୍ଟ କହିଥିଲେ 9 ତାରିଖ ପରେ ପୋର୍ଟାଲଟି ଓପନ୍ ହେବ, ସୁଭଦ୍ରା ଯୋଜନା ନୂଆ ଆବେଦନକାରୀ ଆବେଦନ କରିପାରିବେ। କିନ୍ତୁ ଏଯାଏଁ ପୋର୍ଟାଲଟା ଓପନ୍ ହେଇନି ଏବଂ ଯେବେ ଓପନ୍ ହେବ ଆମେ ଆପଣଙ୍କୁ ଜଣାଇଦେବୁ ଏବଂ ଓପନ୍ ହେବାଟା ସୁନିଶ୍ଚିତ। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ବହୁତ ଭ୍ୟାଲୁଏବଲ୍ ଅପଡ଼େଟ୍ ପାଇପାରିବା ସହିତ ସୁଭଦ୍ରା ଯୋଜନାର ନୂଆ ଆବେଦନ କେବେଠୁ ଆରମ୍ଭ ହେବ ଆପଣ ଜାଣିପାରିବେ। ଏବଂ ଦେଖନ୍ତୁ, ଆପଣ ସବୁବେଳେ ନିଜର eKYC ସଠିକ୍ ରଖନ୍ତୁ, ନିଜ ଆକାଉଣ୍ଟ ସହିତ eKYC ସବୁବେଳେ ଠିକ୍ ରଖନ୍ତୁ। ନିଜ ପାସବୁକ୍ ଯେଉଁ ଆକାଉଣ୍ଟ ନମ୍ବର ଅଛି ତା ସହିତ ନିଜର ଆଧାର କାର୍ଡ଼ ଲିଙ୍କ ରଖନ୍ତୁ, ନିଜ ପାସବୁକ୍ ସହିତ ମୋବାଇଲ ନମ୍ବର ଲିଙ୍କ ରଖନ୍ତୁ, ନିଜର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ରଖନ୍ତୁ ଏବଂ DBT mode ସବୁବେଳେ ଆକ୍ଟିଭ୍ ରଖନ୍ତୁ। ଆପଣ ପଇସା ଆସିବାରେ ଆପଣଙ୍କର କୌଣସି ବାଧା ସୃଷ୍ଟି ହେବ ନାହିଁ। ଏବଂ ଦେଖନ୍ତୁ, ପରବର୍ତ୍ତୀ ଯେଉଁଟାକି ରହିଛି ସୁବିଧା ରାସନ୍ କାର୍ଡ଼ ଥିଲେ, ତାହା ହେଉଛି ଯଦି ଆପଣଙ୍କ ପାଖରେ ଯଦି ରେସନ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର, ତା ସହିତ ଚୁଲା ଏବଂ ରେଗୁଲେଟର ମିଳିବା ସହିତ ଆପଣଙ୍କୁ 300 ଟଙ୍କା ସବସିଡ଼ି ମିଳୁଛି, 300 ଟଙ୍କା ସବସିଡ଼ି ମିଳୁଛି। ତ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଗ୍ୟାସ୍ ରେଟ୍ ଅଛି 900 ଟଙ୍କା, ଆପଣଙ୍କୁ ସବସିଡ଼ି ମିଳୁଛି 328 ଟଙ୍କା। 328 ଟଙ୍କା ସବସିଡ଼ି ମିଳୁଛି, ମାନେ ରେଟ୍ ଆପଣଙ୍କୁ ମିଳୁଛି 572 ଟଙ୍କାରେ ଆପଣ ଗ୍ୟାସ୍ ପାଇପାରୁଛନ୍ତି। ତ ନ୍ୟୁ ଅପଡ଼େଟ୍ ଥିଲା ଆପଣଙ୍କ ପାଇଁ, ରାସନ୍ କାର୍ଡ଼ ଧାରକଙ୍କ ପାଇଁ ପ୍ରତି ମାସରେ 1000 ଟଙ୍କା ମିଳିବାକୁ ଯାଉଛି, ବହୁତ ଶୀଘ୍ର ମିଳିବ। ଏବଂ ଦେଖନ୍ତୁ, ରାସନ୍ କାର୍ଡ଼ ଯେଉଁମାନେ eKYC କରିନାହାନ୍ତି, ଆପଣମାନେ ଯଥାଶୀଘ୍ର କରିନିଅନ୍ତୁ, ନହେଲେ ରାସନ୍ କାର୍ଡ଼ରୁ ଯେତେ ବି ସୁବିଧା ସୁଯୋଗ ମିଳୁଛି ଆପଣ ସେଠୁ ବଞ୍ଚିତ ହେବେ। ତେଣୁ ପାଇଁ ବାରମ୍ବାର ଗଭର୍ଣ୍ଣମେଣ୍ଟ ମଧ୍ୟ ଅନୁରୋଧ କରୁଛନ୍ତି, ରାସନ୍ କାର୍ଡ଼ରେ ଯେଉଁମାନେ eKYC କରିନାହାନ୍ତି, ଆପଣମାନେ eKYC କରିନିଅନ୍ତୁ। ଯଦି ରାସନ୍ କାର୍ଡ଼ର ସୁବିଧା ସୁଯୋଗ ସବୁବେଳେ ପାଇବାକୁ ଚାହୁଁଛନ୍ତି, ତାହେଲେ ରାସନ୍ କାର୍ଡ଼କୁ eKYC କରିକି ରଖନ୍ତୁ ଏବଂ ରାସନ୍ କାର୍ଡ଼ eKYC ବାଧ୍ୟତାମୂଳକ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ସବୁବେଳେ ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ। ତା ସହିତ ଯେତେ ବି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ଆସୁଛି, ନୂଆ ନୂଆ ଯୋଜନା ଆସୁଛି ଏବଂ ଜନସାଧାରଣଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ ନୂଆ ନୂଆ ଯୋଜନା, ନୂଆ ନୂଆ ସ୍କିମ୍, ନୂଆ ନୂଆ ସୁବିଧା ସୁଯୋଗ ଆମେ ଏ ଚ୍ୟାନେଲ୍ ମାଧ୍ୟମରେ ଜନସାଧାରଣଙ୍କ ପାଖକୁ ପ୍ରୋଭାଇଡ଼ କରିଥାଉ ବା ପହଞ୍ଚାଇଥାଉ। ତେଣୁକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ, ବହୁତ ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ, ନୂଆ ଜିନିଷ ଶିଖିପାରିବେ। ସୋ ଧନ୍ୟବାଦ।